ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଆଜ୍ଞା ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଭାଇ ଭଉଣୀ ତିନି ଜଣ ଆଜି ମାଉସୀ ଘରକୁ ଯିବେ। ଆଜି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣକ ଭକ୍ତଙ୍କର ଚରିତ୍ର କହିବା, ଯେକି ଯବନ ଭକ୍ତ ବା ମୁସଲିମ ଭକ୍ତ ସାଲବେଗଙ୍କ ଚରିତ୍ର। ଆଉ ମୁଁ ଅନୁରୋଧ କରୁଛି, ଯେଉଁ ମା ବାପା ଓ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି ସତ ଆଜ୍ଞା, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯିବା। ଆପଣ ତ ଆଜ୍ଞା ଜାଣିଛନ୍ତି, ମୋଗଲ କାଳରେ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଲୁଟପାଟ ହେଇଛି। ପ୍ରାୟତଃ ମନ୍ଦିର ଆଜ୍ଞା ସବୁ ଲୁଟପାଟ ହେଇଛି। ତ ମୋଗଲମାନଙ୍କର ଶାସନ ବେଳରେ ସେ ଜବରଦସ୍ତ ଆଜ୍ଞା ସବୁ ଇଏ କରୁଥିଲେ। ସାଲବେଗଙ୍କର ମା ହେଲେ ବ୍ରାହ୍ମଣୀ, ବାପ ହେଲେ ଯବାନ। ମୋଗଲ ଟାଇମରେ ଜଣେ ବ୍ରାହ୍ମଣ କନ୍ୟାକୁ ଯେତେବେଳେ ତାଙ୍କର ରୂପ ସହିତ ରୂପ ମାଧୁର୍ଯ୍ୟରେ ଆକର୍ଷିତ ହେଇକି ସେ ଜବରଦସ୍ତ ନେଇକି ରଖିଲେ ଏବଂ ତାକୁ ହିନ୍ଦୁ ମାନେ ସନାତନ ଧର୍ମରୁ ମୁସଲିମ ଧର୍ମାନ୍ତରୀକରଣ କଲେ ଏବଂ ରଖିଲେ। ସେଇଠୁ ଆଜ୍ଞା ପିଲାଟିଏ ଜନ୍ମ ହେଲା ଆଜ୍ଞା, ଯାହାର ନାଁ ହେଲା ସାଲବେଗ। ଯେହେତୁ ନା ଜାତି ପରିବର୍ତ୍ତନ ହେଇ ଧର୍ମ ପରିବର୍ତ୍ତନ ହେଇଯାଇଛି, ହିନ୍ଦୁ ଘରର ଆଜ୍ଞା ଛୁଆ, ସେଇଠୁ ତାଙ୍କ ବାପା ତ ମୁସଲମାନ, ସଦାବେଳେ ସେ ଆଜ୍ଞା ଆଲ୍ଲାକୁ ପୂଜା କରନ୍ତି, ଇଏ କରନ୍ତି। ସେଠୁ ଛୁଆଟି ଯେତେବେଳେ ଜାଣିବାର ଆଜ୍ଞା ହେଲା, ସେତେବେଳେ ତାଙ୍କ ମା ଯିଏ ବ୍ରାହ୍ମଣୀ ସଦାବେଳେ ଭଗବାନଙ୍କର ଗୁଣ ରୂପ ବର୍ଣ୍ଣନା କରନ୍ତି, ଗୀତା ଭାଗବତ ଏମିତି ସବୁ ତାଙ୍କ ବାପାଙ୍କୁ ଲୁଚେଇକି ତାଙ୍କୁ ପଢ଼ାନ୍ତି ବା ଶିଖାନ୍ତି। ସଦାବେଳେ ଇଏ କରନ୍ତି, ଜଗନ୍ନାଥଙ୍କ ରୂପ ଏମିତି, ତାଙ୍କ ହସ ଏମିତି, ସେ ଏମିତି ବଡ଼ ମନ୍ଦିରରେ ବଡ଼ ଦେଉଳରେ ବସିଥାନ୍ତି, ଏମିତି ଝୁଲି ଝୁଲି ରଥରେ ଆସନ୍ତି। ଆଉ ତ ଆଜ୍ଞା ତ ବାପର ଭୟରେ ତ ସାଲବେଗ କହିଲେ, ମା, ମୁଁ ଥରେ ଯାଆନ୍ତି। ବାବାରେ, ଆଉ ତୋ ବାପାଙ୍କୁ ତୁ ଜାଣିଛୁ, ତୁ ଗଲା ମାତ୍ର ତୁ ନୁହଁ ତ ମା ପୁଅ ଦୁଇ ଜଣଙ୍କୁ ସେ ମାରିଦେବେ। ସେଇଠୁ ସାଲବେଗ ଆଜ୍ଞା ଆଉ ତ ଯାଇପାରିନାହାନ୍ତି। କୁହନ୍ତି ଆଜ୍ଞା, ଭାବର ଭଗବାନ। ସେଠୁ ଆହେ ନୀଳ ଶୈଳ ପ୍ରବଳ ମତ୍ୟ ବାରଣ, ପ୍ରବଳ ମତ୍ୟ ବାରଣ, ମୋ ଆରାଗ ନଳିନୁ କଳକୁ କଳ ଦମନ, ଆହେ ନୀଳ ଶୈଳ। ସିଏ ସେଠୁ ସାଲବେଗ ଘରୁ ଥାଇକି ଏଇ ବନ୍ଦନାଟି କରୁଛନ୍ତି। ଜଗନ୍ନାଥ ହେଲେ ପ୍ରଭୁ, ସାରା ପୃଥିବୀର ମଉଡ଼ମଣି। ପ୍ରଭୁ ରଥ ଉପରେ, ରଥ ଚାଲିଥାଏ ଚାଲିଥାଏ, ହଠାତ୍ ଆଜ୍ଞା ରଥ ଆଜ୍ଞା ରହିଗଲା। ଯେତେବେଳେ ରଥ ସବୁ ରହିଗଲା, ପଣ୍ଡା ପୂଜାରୀ ରାଜାଙ୍କର ତ ସବୁ ଆଜ୍ଞା ହୋସ ଉଡ଼ିଗଲା। ଯାଇକି ଇଏ କଲେ, ଭୁଲ ମାଗିଲେ, ପ୍ରଭୁ କ'ଣ ଭୁଲ ହେଇଛି, କାହିଁ ଆପଣ ରଥ ରହିଲା, ରଥ ରହିଲା ମଣିମା? ନା, ମୋ ଭକ୍ତ ଜଣେ ମୋତେ ଡାକୁଛି, ଆଉ ସିଏ ଏଇ ଦିଗରେ ଅଛି, ସିଏ ନ ଆସିଲା ପର୍ଯ୍ୟନ୍ତ ମୋ ରଥ ଆଉ ଆଗକୁ ଗଡ଼ିବ ନାହିଁ। ତମେ ତାକୁ ପ୍ରଥମେ ଯାଇ ଧରିକି ଆସ। ରାଜା କିଛି ସୈନ୍ୟ ସବୁମାନେ ସବୁ ପାଲିକି ନେଇ ଗଲେ। ପାଲିକି ନେଇ ଗଲେ, ପାଲିକି ନେଇକି ତାଙ୍କ ଘର କତିରେ ପହଞ୍ଚିକି ସାଲବେଗଙ୍କୁ 5-6 ବର୍ଷର ଛୁଆକୁ ଆଜ୍ଞା ପାଲିକିରେ ଧରିକି ଆଣିଲେ। ପାଲିକିରେ ଧରିକି ଆଣିଲେ ନା, ସ୍ନାନ କରେଇଲେ, ତୁଳସୀ ମାଳା ପିନ୍ଧେଇଲେ, ସବୁ କଲେ। ଯେତେବେଳେ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ନା ରଥକୁ ଉଠେଇଲେ, ପ୍ରଭୁ ସେତେବେଳେ ସାଲବେଗକୁ ଦେଖିକି ଖୁସିରେ ଆଜ୍ଞା ଚକା ଆଖିରୁ ମାନେ ଧାରେ ଧାରେ ଲୁହ ଗଡ଼ିଛନ୍ତି। ଭକ୍ତ ସାଲବେଗ ମୋ କତିକି ଆସିଛି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସାଲବେଗ ମାନେ ମାଳା ପିନ୍ଧେଇଲେ, ମାଳା ପକେଇଥିଲେ, ମାନେ ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମିନିଟିଏ ଗଲା, 2 ମିନିଟ୍ ଗଲା, 10 ମିନିଟ୍ ଗଲା, ଅଧଘଣ୍ଟା ଗଲା, ସେଇଠୁ ତାଙ୍କର ସେ ସାଷ୍ଟାଙ୍ଗ ପ୍ରଣିପାତ ଭିତରେ ତାଙ୍କର ପ୍ରାଣଟି ଚାଲିଯାଇଛି। ଏବେ ପର୍ଯ୍ୟନ୍ତ ଆଜ୍ଞା ମହାପ୍ରଭୁଙ୍କ ରଥ ସାଲବେଗ ଜାଗାରେ ଆଜ୍ଞା ରହେ, ଯେମିତି 5-10 ମିନିଟ୍ ଆଜ୍ଞା ରହିବ ସେ ସାଲ। ପ୍ରତିବର୍ଷ ରଥର ଯେତେବେଳେ ଯିବେ, ସେ ଜାଗାରେ ରହିକି ସାଲବେଗ ଆଜ୍ଞା ମନରେ ପକାନ୍ତି। ଏବେ ବି ପୁରୀର ଆଜ୍ଞା ସେ ସାଲବେଗ ମନ୍ଦିର ଅଛି, ଆପଣ ଯାଇକି ଦେଖିବେ। ରହିଲେ, ଜୟ ସିୟାରାମ।